ଅନୁ, ତମର ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ତମେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର ଆଉ ମୋତେ ଦଣ୍ଡ ଦିଅ। ହେଲେ ମତେ ରାଜଙ୍କ ପାଖରୁ ଦୂରେଇ ଦିଅନି ଅନୁ, ରାଜଙ୍କ ପାଖରୁ ଦୂରେଇ ଦିଅନି ପ୍ଲିଜ।
କ'ଣ ହେଲା ରିୟା? ତମର ମୋ ପାଖରେ କିଛି କାମ ଥିଲା?
ଅନୁ, ସତରେ କ'ଣ ତମକୁ ମୋ ଉପରେ ସନ୍ଦେହ ହେଉଛି? କୁହ ଅନୁ, ତମ ସହିତ ଯାହା ସବୁ ଘଟିଗଲା ତମକୁ କ'ଣ ସତରେ ଲାଗୁଛି ସେସବୁ ପଛରେ ମୋର ହାତ ଅଛି? ମୁଁ କ'ଣ ସତରେ ତମକୁ ଜୀବନରୁ ମାରିଦେବା କଥା ଭାବିପାରିବି?
ତମେ ଏମିତି କାହିଁକି କହୁଛ ରିୟା? ମୁଁ ତ
ତମେ ହିଁ କହିପାରିବ ଅନୁ, ତମେ ଥିଲା ଅବସ୍ଥାରେ ମାମା ମୋ ମୁହଁ ଉପରେ କାହିଁକି କବାଟ ବନ୍ଦ କରିଦେଲେ? କାହିଁକି ମୋତେ ସେ ତାଙ୍କ ସହ ରହିବାକୁ ଦେଲେନି?
ରିୟା, ଏ ବିଷୟରେ ମୋଠୁ ଭଲ ମା କହିପାରିବେ। ବେଟର୍ ହେବ ତମେ ମାଆଙ୍କୁ ପଚାର।
ମାମାଙ୍କୁ ମୁଁ ଯଦି ପଚାରେ ତାହେଲେ ତ ସେ ମୋତେ କିଛି ବି କହିଦେବେ। ହେଲେ ରାଜ, ସିଏ ବି ତ ମୋତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କ ସହିତ କ'ଣ କହିକି କଥା ହେବି ଅନୁ? ଏମିତିକି ତମ ପାଇଁ ତ ରାଜ ଆଜି ମୋ ଠାରୁ ଦୂରେଇ ଯାଉଛନ୍ତି, କାହିଁକି ନା ସିଏ ଭାବୁଛନ୍ତି ଯେ ତମର ମୋ ଉପରେ ସନ୍ଦେହ ଅଛି।
ତମେ ସେ ବିଷୟରେ ଚିନ୍ତା କରନି, ମୁଁ ରାଜବାବୁଙ୍କ ସହିତ କଥା ହେଇଯିବି ଆଉ ତାଙ୍କୁ କହିଦେବି ଯେ ମୋର ତମ ଉପରେ ସନ୍ଦେହ ନାହିଁ ବୋଲି। ଆଉ ତା ଛଡ଼ା ବିନା ପ୍ରମାଣରେ କାହା ଉପରେ ସନ୍ଦେହ କରିକି ବି କିଛି ଲାଭ ନାହିଁ।
ହେଲେ ନାନୀ, ଇଏ କହୁଥିଲେ ତୁ ମରିଯାଇଛି ବୋଲି। ତୋ ପାଇଁ ଶାନ୍ତି ସବାସ ଇଏ କରିଥିଲେ। ମୁଁ ତ ବହୁତ ଥର କହିଛି ମୋ ନାନୀ ଫେରି ଆସିବ, ହେଲେ ସିଏ ମୋ କଥା ଶୁଣୁ ନଥିଲେ। ତୁ ଆଉ ଫେରିବୁନି ବୋଲି ଇଏ କେମିତି ଜାଣିଲେ?
ଗେଲୁ, ବଡ଼ମାନଙ୍କ ସହିତ ଏମିତି କଥା ହୁଅନ୍ତିନି ବାବା।
ପ୍ଲିଜ୍ ଅନୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଅନୁ, ତମର ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ତମେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର ଆଉ ମୋତେ ଦଣ୍ଡ ଦିଅ। ହେଲେ ମତେ ରାଜଙ୍କ ପାଖରୁ ଦୂରେଇ ଦିଅନି ଅନୁ, ରାଜଙ୍କ ପାଖରୁ ଦୂରେଇ ଦିଅନି ପ୍ଲିଜ।
ସତରେ କ'ଣ ୟାଙ୍କର କିଛି ବି ଭୁଲ ନାହିଁ? ଆମେ ସମସ୍ତେ କ'ଣ ୟାଙ୍କ ବିଷୟରେ ଭୁଲ ଭାବୁଛୁ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।